ଦିନ ପରେ ଦିନ ଗଡୁଛି, ହେଲେ ମିଳୁନି ଦୀପିକାଙ୍କୁ ନ୍ୟାୟ। ସ୍ତ୍ରୀର ହକ୍ ଦାବିରେ ଦୀପିକାଙ୍କ ଧାରଣା ଅଷ୍ଟମ ଦିନରେ। ଆଜି ବି ଦିନେଶଙ୍କ ଘର ଆଗରେ ଦୀପିକା ଧାରଣାରେ ବସିଥିବା ବେଳେ ସହମତି ପାଇଁ ହାତ ବଢ଼ାଉନାହାନ୍ତି ପରିବାର। ସେପଟେ ଘଟଣାକୁ ନେଇ ଦୁଇଟି ମାମଲା ରୁଜୁ ହୋଇଛି। ଧାରଣାସ୍ଥଳରେ କାର୍ଯ୍ୟରତ ଥିବା କନଷ୍ଟେବଲଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଦୀପିକାଙ୍କ ମା ମୋହିନୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଦିନେଶଙ୍କ ଘର ଲୋକେ ଦୀପିକାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ବି ମାମଲା ରୁଜୁ ହୋଇଛି। ବ୍ରହ୍ମପୁର ଏସ୍ପି କହିଛନ୍ତି, କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
କେବେ ମିଳିବ ଦୀପିକାଙ୍କୁ ସ୍ତ୍ରୀର ଅଧିକାର? କେବେ ମିଳିବ ପ୍ରକୃତ ନ୍ୟାୟ? ସିନ୍ଦୁରର ଅଧିକାର ପାଇଁ ଲଢୁଥିବା ଦୀପିକାଙ୍କ ଧାରଣା ଅଷ୍ଟମ ଦିନରେ ପହଞ୍ଚିଛି। ଖରା ବର୍ଷାକୁ ଖାତିର ନ କରି ପ୍ରେମିକଙ୍କ ଘରେ କ୍ରମାଗତ ବସି ରହିଛନ୍ତି। ଦୀପିକାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଧାରଣାରେ ବସିଛନ୍ତି। ହେଲେ ଏହାରି ଭିତରେ ଘଟଣାକୁ ନେଇ ଆରମ୍ଭ ହୋଇଛି ଟ୍ୱିଷ୍ଟ। ଘଟଣାକୁ ନେଇ ବଡ଼ ବଜାର ଥାନାରେ ରୁଜୁ ହୋଇଛି ଦୁଇଟି ମାମଲା। ଗତ 2 ତାରିଖରେ ଦୀପିକା ଏବଂ ତାଙ୍କ ମା ଦିନେଶଙ୍କ ଘରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଦୀପିକାଙ୍କ ମା ମୋହିନୀ ଘଟଣାସ୍ଥଳରେ କାର୍ଯ୍ୟରତ ଥିବା ଜଣେ କନେଷ୍ଟବଳଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗକୁ ନେଇ ଏକ ମାମଲା ରୁଜୁ ହୋଇଛି। ସେହିପରି ଦୀପିକା ଧାରଣାରେ ବସିଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ ଦୀପିକା ଏକ ମାମଲା ରୁଜୁ କରିଛନ୍ତି। ତେବେ ଦୀପିକାଙ୍କୁ ଧାରଣାରୁ ହଟାଇବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି ସମାଜସେବୀ ଅଭିଯୋଗ କରିଛନ୍ତି।
ପୋଲିସ ଆଣିଲା, ଦାଣ୍ଡରେ ଝିକିକି ଆଣିଲା, ଆଇଦର କିଛି ବି କରିପାରେ, ହେଲେ କାହାକୁ ହେଲେ ଡର ଲାଗେ। ତ ସେଥିପାଇଁ ମୋ ମା ତାଙ୍କୁ ପଚାରିଲା କି କ'ଣ ହେଲା, ମୋ ଝିଅ କାହିଁ? ପଚାରିଲା ବେଳକୁ ସେଇଟାକୁ ଗୋଟେ କେସ୍ କରିଦେଇଛନ୍ତି।
ଏଗୁଡ଼ା ସବୁ ଫଲ୍ସ କେସ୍ ଦେଲେ ଝିଅ ଉଠି ପଡ଼ିବ। 10ଟା କେସ୍ ହେଇଯାଉ ଆଜ୍ଞା, ଡରିବାର ନାହିଁ। କାହିଁକି ନ୍ୟାୟ ପାଇଁ ଗୋଟେ ଝିଅ ଦାବି କରି ବସିଛି। ଏଗୁଡ଼ାକ ଯେଉଁମାନେ ଝିକି ଆଣିକି ଯେଉଁ ଠେଲି ପେଲିକିରି ତାର ବ୍ଲାଉଜ ଚିରିକିରି ସେଇଟା ଗଲା କୁଆଡ଼େ? ସେ ସିସି କ୍ୟାମେରା ଗଲା କୁଆଡ଼େ?
ଘଟଣାକୁ ନେଇ ବରିଷ୍ଠ ଆଇନଜୀବୀ କହିଛନ୍ତି, ଯେହେତୁ ଡିଏନ୍ଏ ରିପୋର୍ଟ ସଠିକ୍ ରହିଛି, ତେଣୁ ଦିନେଶ ଦୀପିକା ଓ ତାଙ୍କ ପୁଅକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସହାୟତାରେ ଦୁଇ ପରିବାର ମଧ୍ୟରେ ଆପୋଷ ସମାଧାନ କରାଯିବା ଦରକାର ବୋଲି ସେ କହିଛନ୍ତି। ସେପଟେ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ଏହା ସହିତ ଧାରଣାକୁ ନେଇ ହୋଇଥିବା ଦୁଇଟି ମାମଲାର ମଧ୍ୟ ତଦନ୍ତ କରାଯାଉଥିବା ସେ କହିଛନ୍ତି।
ଜଣକୁ ଯେ ଦଣ୍ଡିତ କରିଦେଲେ ଆମେ ଠିକ୍ ନ୍ୟାୟ ପାଇବା ତାହା ନୁହଁ। କାରଣ ଯଦି ଜଣେ ସ୍ୱାମୀ ସ୍ତ୍ରୀ ହିସାବରେ ଜଣେ ପୁଅ ଯଦି ଭଲ ପାଉଥିଲା, ତା ଔରସରୁ ଯଦି ପୁଅକୁ ଜନ୍ମ କରିଛି, ଯଦି ତାକୁ ସିଏ ସ୍ତ୍ରୀ ରୂପେ ଗ୍ରହଣ କରେ ଏବଂ ତା ପୁଅକୁ ତାର ପୁଅ ହିସାବରେ ଗ୍ରହଣ କରେ, ତାହେଲେ ନିଶ୍ଚିତ ଭାବରେ ଏକ ଭଲ ବାର୍ତ୍ତା ଦେବ ସୋସାଇଟିକୁ।
କୋର୍ଟ ଦ୍ୱାରା ଯଦି ଅର୍ଡ଼ର ଆସିବ, କୋର୍ଟ ଯେଉଁ ଅର୍ଡ଼ର କରିବ କୋର୍ଟ ଦ୍ୱାରା, ସେ ଅର୍ଡ଼ରକୁ ଆମେ ଏନସୋର କରିବୁ। ସେମିତି କିଛି ଡିଷ୍ଟର୍ବାନ୍ସ ଥିଲା ଭଳି ଗୋଟେ କେସ୍ ରେଜିଷ୍ଟର ହେଇଛି, ତାର ଇନଭେଷ୍ଟିଗେସନ୍ ଆମେ କରିବୁ।
ତେବେ କେବେ ଦୀପିକା ଏବଂ ଦିନେଶଙ୍କ ବିବାଦର ସମାଧାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।